Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC POରେ କେମିତି ଓଡ଼ିଆ ପେପର୍ ଆସିବ ଆଉ ସେ ଓଡ଼ିଆ ପେପରରେ କେଉଁ କେଉଁ ସିଲାବସ୍ରୁ କେଉଁ ପୋର୍ସନ୍ରୁ କେତିକି କୋଶ୍ଚିନ୍ ଆସିବ, ଡିଟେଲ୍ ଆମେ ବୁଝେଇବା। ବିନା ଅନ୍ଧ ଭଳିଆ ଆମେ ବାଡ଼ି ବୁଲାଇବା ନାହିଁ, କିନ୍ତୁ ଆମେ କ'ଣ କରିବା ନା ଆମେ PDF ଆପଣ ଯେଉଁ ପ୍ରୋଭାଇଡ଼ କରାହେଇଥିଲା, ନୋଟିଫିକେସନ୍ ଜାରି କରାହେଇଥିଲା, ସେ ନୋଟିଫିକେସନ୍ରେ ଯାହା ସବୁ ଆପଣଙ୍କର ସିଲାବସ୍ ମେନସନ୍ କରାଯାଇଥିଲା ତା ଅନୁସାରେ ଆମେ ଗୋଟେ ଟେଷ୍ଟ ଗୋଟେ ବନେଇଛେ। ସେ ଟେଷ୍ଟ ପ୍ରଥମେ ଦେବା, ଦେନ୍ ତା ରିଲେଟେଡ଼ କୋଶ୍ଚିନ୍ ଅଧିକ ଡିସ୍କସନ୍ କରିବା। ଠିକ୍ ଅଛି, ସୋ let's begin. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସେସନ୍। ତା ପୂର୍ବରୁ ଗୋଟେ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଏହାର ଫ୍ରି PDF ଆପଣ ପାଇବାକୁ ଚାହାନ୍ତି ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ 8280632124। ଏ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଫ୍ରିରେ PDF provide କରିପାରିବୁ। ଠିକ୍ ଅଛି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ଆପଣଙ୍କର କରାହେବ ଦିଆହେଇଛି, ଯେଉଁଠିକି ଆପଣଙ୍କର କ୍ଲିୟରଲି ମେନସନ୍ ଅଛି। ଇଂଲିଶ ଆପଣଙ୍କର 40 ମାର୍କସ୍ ହେବ, ଓଡ଼ିଆ 35, mathematics 35, general knowledge 35, computer 35, totally ଆପଣଙ୍କର 180 ମାର୍କସ୍ ହେବ। ଦେନ୍ ଟୋଟାଲ୍ ଆପଣଙ୍କର 3 ଆୱାର ଏକ୍ଜାମ୍ ହେବ। ତାକୁ ଡିଭାଇଡ଼ ଆପଣ ତାକୁ ନଜର ରଖିକି ଆପଣଙ୍କର ଟାଇମ୍ ସେୟାର କରିବେ, କେଉଁ ସବଜେକ୍ଟରେ କେତେ ଦେବେ। ତ ପୁଣି ଦେଖିବା ଆପଣଙ୍କର ଓଡ଼ିଆ ସିଲାବସ୍ରେ କ'ଣ କ'ଣ ମେନସନ୍ ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, OSSSC ପକ୍ଷରୁ ଜାରି କରାଯାଇଥିବା ଆପଣଙ୍କର ସିଲାବସ୍, ଯେଉଁଟାକି ଆପଣଙ୍କର ଓଡ଼ିଆ ଗ୍ରାମାର ଆପଣଙ୍କର ଅଛି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ମାନେ ସରଳ ଯୌଗିକ ଜଟିଳ ବାକ୍ୟକୁ ଆପଣ କେମିତି କନଭର୍ଟ କରିବେ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟସୂଚକ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ ଏସବୁ। ଦେନ୍ ଆସିଲା transformation of words, nouns, adjectives, ସନ୍ଧି, ସମାସ ଏସବୁ ବିଷୟରେ ରହିବ। ଦେନ୍ ଆପଣଙ୍କର ଆସୁଛି ବିପରୀତ ଶବ୍ଦ ଆଉ କରେକ୍ସନ୍ ଆସିବ, କେଉଁଟା ଆପଣ ଯେମିତି ଶଶିଭୂଷଣ ଲେଖିବେ, ଶଶିଭୂଷଣରେ ଆପଣଙ୍କର ହ୍ରସ୍ୱ ରହିବ ନା ଦୀର୍ଘ ରହିବ ଏମିତି ପଚାରିବ। ଆଉ ରୂଢ଼ି ଆଉ ଲୋକବାଣୀ ଆସିବ, ଆଉ ତଦ୍ଧିତ କୃଦନ୍ତ ଆସିବ, ପଞ୍ଚୁଏସନ୍ ମାର୍କ। ଏତିକି ଆପଣଙ୍କର 9ଟା ଆପଣଙ୍କର ସିଲାବସ୍ରେ ମେନସନ୍ ହୋଇଛି। ତ ଚାଲନ୍ତୁ ଆଜିକାର ସେସନ୍ ଷ୍ଟାର୍ଟ କରିବା, ଦେଖିବେ ସେ ଭିତରେ କ'ଣ କ'ଣ ଏସବୁ ସିଲାବସ୍ ଭିତରୁ ଅଛି। Okay, let's begin. So friends, ଇଏ ହେଉଛି ଆପଣଙ୍କର ପାଇଁ ଗୋଟେ ଶାନଦାର ସେସନ୍, ଯେଉଁଥିରେ କି ଆପଣଙ୍କର OSSSC PO junior assistant 2023ର mock test PDF provide କରାଯାଉଛି। ଏ PDFରେ ଆମର ଦେଖିବା କେମିତି କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହୁଛି। କୋଶ୍ଚିନ୍ ନମ୍ବର 1, ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ କ'ଣ? ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ କ'ଣ? ଠିକ୍ ଅଛି, କୁହନ୍ତୁ ଅପସନ୍ ଗୁଡ଼ାକ ଚୁଜ୍ କରିକି। ସତର୍କ ସହ କାମ କରିବା, ଭୟରେ କାମ କରିବା, ଜୀବିକା ପାଇଁ କାମ କରିବା, ୟା ଫିର୍ ଅପସନ୍ ନମ୍ବର ଡି ଉନ୍ନତି ନ ହେବା। ତ ରାଇଟ୍ ଆନ୍ସର୍ କହିଦିଅନ୍ତୁ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 1 ରାଇଟ୍ ଆନ୍ସର୍ ହେଇଯାଉଛି ୟେସ୍ ଫ୍ରେଣ୍ଡସ୍। ତ right answer for question number 1 will be option number A, that is ସତର୍କ ସହ କାମ କରିବା। ଆପଣ ଯଦି ସତର୍କର ସହିତ କାମ କରିବେ ତାହେଲେ ଯାଇକି ଗୋଟେ ଆମେ କମ୍ପେୟାର କରିବା ଏଇ ଯେଉଁ ଖଣ୍ଡା ଧାରରେ ଚାଲିବା। ଓକେ, ଇଏ ହେଉଛି ଆପଣଙ୍କର ଗୋଟେ ଖଣ୍ଡା, ୟା ଧାରରେ ଯଦି ଚାଲିବେ କୌଣସି ମୁହୂର୍ତ୍ତରେ ଗୋଡ଼ କଟି ଯାଇପାରେ। ୟା ମୁହୂର୍ତ୍ତରେ ଯଦି ଚାଲିବେ ୟା ଉପରେ ତାହେଲେ ଆପଣ କ'ଣ କରିବେ? ସାବଧାନର ସହ କାମ କରିବେ। That means ସତର୍କତାର ସହିତ କାମ କରିବାକୁ ବୁଝେଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ଭାଲୁ ଧରାଇବା ରୂଢ଼ିର ଅର୍ଥ କ'ଣ? ଭଣ୍ଡେଇବା, ବିଶ୍ୱାସଘାତକତା କରିବା, ଦୃଷ୍ଟିରେ ରଖିବା, କେଉଁଟି ନୁହେଁ? ତ କ୍ୱେଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଆପଣଙ୍କର କେଉଁଟି ନୁହେଁ ହେବ। କାରଣ ଭାଲୁ ଧରାଇବାର ଅର୍ଥ ହେଲା ଅନ୍ୟ ଜଣକୁ ଗୋଟେ ପ୍ରୋବ୍ଲେମ୍ ବା ଗୋଟେ ସମସ୍ୟା ଯୋଗାଇ ଦେଇକି ପଳେଇ ଆସିବା, ନିଜ ସମସ୍ୟାକୁ ଅନ୍ୟ ମୁଣ୍ଡରେ ଲଦି ଦେଇକି ପଳେଇ ଆସିବା, ସେ ସମସ୍ୟାଟା ଯେମିତି ସିଏ ଭୋଗ କରିବ ତାକୁ କୁହାଯାଏ। ଭଣ୍ଡେଇବା ହେବନି, ବିଶ୍ୱାସଘାତକତା ହେବନି। ତ ଏମିତି ହେଲେ କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍, ଯେଉଁଟା କେଉଁଟି ନୁହେଁ ଆନ୍ସର୍ ଥିବ, ଆପଣ ଟିକେ ସାବଧାନର ସହିତ କରିବାକୁ ପଡ଼ିବ। ଏ ଭିତରୁ ଯଦି ଆପଣଙ୍କର ଭଣ୍ଡେଇବା ବୋଲି କହିଦେବେ ତାହେଲେ ଭୁଲ ହେବ, କାରଣ ଭାଲୁ ଧରାଇବା ମାନେ ଗୋଟେ ପ୍ରୋବ୍ଲେମଟା ଅନ୍ୟ ଜଣକୁ ମାନେ ସିଫ୍ଟ କରିକି ଆସିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ବାଟ କାଟିବା ରୂଢ଼ିର ଅର୍ଥ କ'ଣ? ନିଜ ସୁବିଧା ଦେଖିବା, ସର୍ବନାଶ କରିବା, ଅସୁବିଧାରେ ପଡ଼ି ସତର୍କ ହେବା, ସହଜରେ ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର 3 ରାଇଟ୍ ଆନ୍ସର୍ ହେଇଯାଉଛି option number A, that is ନିଜ ସୁବିଧା ନିଜେ ଦେଖିବା। ବାଟ କାଟିବା, ଦେଖନ୍ତୁ ଆପଣ ଗୋଟେ ପ୍ରୋବ୍ଲେମଟେ ଦେଖିଲେ, ପ୍ରୋବ୍ଲେମରେ ଗୁଡ଼ାଏ ଲୋକ ସେଥିରେ ଯାଉଥିଲେ, କେଜଣ ଗୋଟେ ଲୋକ ପ୍ରୋବ୍ଲେମଟେ ପଡ଼ିଛି ତାକୁ ସାହାଯ୍ୟ କଲେ, କିନ୍ତୁ ଆପଣ କ'ଣ କଲେ ନା ବାଟ କାଟି ଦେଇକି ପଳେଇଲେ। କହିଲେ ଏଇଠି ଯଦି ଆପଣଙ୍କର ଏ ପ୍ରୋବ୍ଲେମରେ ନିଜକୁ ସାମିଲ କରିବେ ତାହେଲେ ସେ ପ୍ରୋବ୍ଲେମର ଅଂଶୀଦାର ଆପଣ ହେବେ ଆଉ ଆପଣଙ୍କ ସମୟ ନଷ୍ଟ ହେବ। ତେଣୁକରି ବାଟ କାଟିବା ନିଜ ସୁବିଧା ନିଜେ ଦେଖିବାକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ସନ୍ଧି କେତେ ପ୍ରକାର? 4 3 2 5। ଆପଣ ପ୍ରଥମେ କୁହନ୍ତୁ ସନ୍ଧି କେତେ ପ୍ରକାର? କ୍ୱେଶ୍ଚିନ୍ ନମ୍ବର 4 ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ୟେସ୍, ତିନି ପ୍ରକାର। ସେ ତିନି ପ୍ରକାର କ'ଣ କ'ଣ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ, ଯାହାଦ୍ୱାରା କି ଆମର ସବୁ ଭାଇ ଭଉଣୀମାନଙ୍କର ପ୍ରିପାରେସନ୍ ଗୋଟେ ଥରକୁ ହେବ ଆଉ ଆମ କମେଣ୍ଟ ବକ୍ସରେ କେବଳ ଡିସ୍କସନ୍ ହିଁ ରହିବ, ଯାହାଦ୍ୱାରା କି ପରସ୍ପରକୁ ଆପଣ ହେଲ୍ପ କରିପାରିବେ। ଠିକ୍ ଅଛି, ସନ୍ଧି କେତେ ପ୍ରକାର ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ସନ୍ଧିର ପୁରା ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, କେଉଁଟି ଏକ ସ୍ୱର ସନ୍ଧିର ଉଦାହରଣ? ଜଳଯୁକ୍ତ ଆଶୟ, ଅନ୍ତଃଯୁକ୍ତ ଆତ୍ମା, ଅଭିଯୁକ୍ତ ଇଷ୍ଟ, ୟା ଫିର୍ ଉଭୟ ଏ ଏବଂ C. Question number 5 right answer ହେଇଯାଉଛି ଉଭୟ ଏ ଆଣ୍ଡ ସି, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। କାହିଁକିନା ଦେଖନ୍ତୁ ଏରେ ଅଛି ଜଳ, ଜଳ ବୋଲି ଲେଖା ହେଇଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଶେଷରେ ଆପଣଙ୍କର କ'ଣ ଶୁଭୁଛି? ଅ ଶୁଭୁଛି। ଜଳ, ଅ ଶୁଭିଲା। ଦେନ୍ ଆସିଲା ପୁଣି ଆଶୟ। ଆଶୟରେ ପୁଣି ଆଉଥରେ ଏଠି କ'ଣ ଅଛି? ସ୍ୱର ବର୍ଣ୍ଣ ଅଛି। ତ ସ୍ୱରକୁ ସ୍ୱର ବର୍ଣ୍ଣର ୟାର ଲାଷ୍ଟ ସ୍ୱର, ତାର ପ୍ରଥମ ସ୍ୱର ମିଳିତ ହୋଇକରି ଆପଣଙ୍କର ଯେଉଁଟା ସନ୍ଧି ହେଉଛି, ତାକୁ କହିବା ଆପଣଙ୍କର ସ୍ୱର ସନ୍ଧି। ଠିକ୍ ଅଛି। ସେମିତି ଆପଣଙ୍କର ଦେଖିବେ ସି, ଅଭି ଇଷ୍ଟ, ଇ କୁ ଇ ଜଏନ୍ ହେଲା, ଅଭିରେ ଇ ଶୁଭିଲା ଆଉ ଏଠି ବି ଇ ଅଛି, ତ ଉଭୟ ଏ ଆଣ୍ଡ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6, ପକ୍ଷୀର ପ୍ରତିଶବ୍ଦଟି ଚିହ୍ନଟ କର। ନଳିନୀ, ବିଧୁ, ଦ୍ୱିଜ, ବିବୁଧ। ଦେଖନ୍ତୁ, ଆପଣଙ୍କର ଜାଣିଛନ୍ତି ନଳିନୀ ମାନେ କ'ଣ ଆପଣ କୁହନ୍ତୁ, ବିଧୁ ମାନେ କ'ଣ କୁହନ୍ତୁ। ବିଧୁ ଚନ୍ଦ୍ରକୁ କୁହାହେଉଛି, ଓକେ। ନଳିନୀ ପଦ୍ମକୁ କୁହାହେଉଛି ଆପଣଙ୍କର। ସେମିତି ଆପଣଙ୍କର ବିବୁଧ କାହାର ପ୍ରତିଶବ୍ଦ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ। ଦ୍ୱିଜ କାହାର ପ୍ରତିଶବ୍ଦ? ଦ୍ୱିଜ ହେଉଛି ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ, ଓକେ। ପକ୍ଷୀ ଆଉ ଗୋଟେ ହେଲା ବ୍ରାହ୍ମଣ। ବ୍ରାହ୍ମଣମାନଙ୍କୁ ଦ୍ୱିଜ କୁହାହେଉଛି, କାରଣ ତାଙ୍କର ଯେତେବେଳେ ବ୍ରତୋପନୟନ ହେଉଛି, ବ୍ରତ ସମୟରେ ସେତେବେଳେ ସେମାନେ ଦ୍ୱିତୀୟ ଜନ୍ମ ପାଉଛନ୍ତି ବୋଲି ଧାରଣା ରଖାହେଇଛି। ତ ଦ୍ୱିଜ ଆପଣଙ୍କର ପକ୍ଷୀ ବି ହେଇପାରିବ କିମ୍ବା ଆପଣଙ୍କର ବ୍ରାହ୍ମଣ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, କେଉଁଟି ନଦୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ଦୀର୍ଘ ଅଛି, ଗିରି, ସରିତ, ତରଙ୍ଗିଣୀ, ତଟିନୀ। ନୁହେଁ ବୋଲି ପଚାରିଛି, ମାନେ ତିନିଟା ଅଛି ଆଉ ଗୋଟେ ଭୁଲ ଅଛି। Question number 7 right answer ହେଇଯାଉଛି option number A, that is Giri. ଗିରି ମାନେ ତ ଆପଣ ଜାଣିଛନ୍ତି ପର୍ବତ। ଏଠୁ ପ୍ରଥମ ଅକ୍ଷର ଏତେ ଇଜି କ୍ୱେଶ୍ଚିନ୍ ଆଉ ଆସିବ ନାହିଁ। ପ୍ରଥମତଃ ଜାଣିଲେ ପର୍ବତ, କିନ୍ତୁ ସରିତ, ତରଙ୍ଗିଣୀ, ତଟିନୀ ଏସବୁ ହେଉଛନ୍ତି ଆପଣଙ୍କର ନଦୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ମାନେ ଫାଷ୍ଟ ଶବ୍ଦ ରହିବ, ଦେନ୍ ପ୍ରତିଶବ୍ଦ ରହିବ। ଏମିତିଆର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସତ କହୁଛି ଆପଣଙ୍କୁ, ଗୋଟେ KVS କେନ୍ଦ୍ର ବିଦ୍ୟାଳୟ ଏକ୍ଜାମରେ ଆସିଥିଲା, ଯେଉଁଠି ଏପଟେ ଶବ୍ଦ ରହିବ, ଏପଟେ ପ୍ରତିଶବ୍ଦ ରହିବ, ଏମିତି ଆସିଥିଲା କ୍ୱେଶ୍ଚିନ୍। ତ ଚନ୍ଦ୍ର, ଅମ୍ବିକା ହେବ ନାହିଁ। ଧନୁଶ୍ରୀ, ଦେବତା, ସୁର। ଦେନ୍ ଆସିଲା ଆପଣଙ୍କର ଆଉ ଗୋଟେ ଅପସନ୍ ଲୁଚି ଯାଇଛି, ଦିଗ, ଉଦକ। କେଉଁଟା ଆପଣଙ୍କର ରାଇଟ୍ ପ୍ରତିଶବ୍ଦ? କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ ହେଇଯାଉଛି option number C, that is ଦେବତା, ସୁର। ଆପଣ ଜାଣିଛନ୍ତି ସୁର ଆଉ ଅସୁର। ଅସୁର ହେଉଛନ୍ତି ଆପଣଙ୍କର ବିପରୀତ ଶବ୍ଦ, ସୁର ହେଉଛନ୍ତି ଆପଣଙ୍କର ଦେବତାଙ୍କୁ ବୁଝାଉଛି। ଦେବତା ଆଉ ସୁର ଠିକ୍ ଯୋଡ଼ି ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିସ୍ମୟସୂଚକ ବାକ୍ୟ ଉଦାହରଣ ଦିଅ। ଲୋକଟି ବହୁତ ଭୟଙ୍କର। ରୋହିତ କ'ଣ କଟକ ଯାଉଛି? ଆଚ୍ଛା, ବିସ୍ମୟସୂଚକ ପଚାରିଛି ମାନେ ଆପଣଙ୍କର ବିସ୍ମୟସୂଚକ ଚିହ୍ନ ଥିବ। ଅଧିକ ସମୟ ନଷ୍ଟ କରିବାନି, ଏଠି ଜଣାପଡ଼ୁଛି, ଖତମ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, ରମେଶ ରାସ୍ତାରେ ତାର ବନ୍ଧୁ ରୋହିତକୁ ଭେଟିଲା। ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ଯେତେବେଳେ, ଆଚ୍ଛା, ଯୌଗିକ ମାନେ ମଝିରେ କିଛି ଗୋଟେ ଓ ଲାଗିବ। ଦୁଇ ପ୍ରକାର ଦେଇଛି ଓ ବାଲା, ଏଇ ଅପସନ୍, ଏ ଅପସନ୍। ବାକି ଅପସନ୍କୁ ଆମେ ତ୍ୟାଗ କରିବା। କେଉଁ କେଉଁ ଅପସନ୍ ତ୍ୟାଗ କଲେ? ଅପସନ୍ ଡି କୁ ଅପସନ୍ ଏ। ରମେଶ ରାସ୍ତାରେ ଗଲା ଓ ରୋହିତକୁ ଭେଟିଲା। ଏଠି ଦେଇଛି ରମେଶ ରାସ୍ତାରେ ତା ବନ୍ଧୁ ରୋହିତକୁ ଭେଟିଲା। ଏଠି ଦେଇଛି ରମେଶ ରାସ୍ତାରେ ଯାଉଥିଲା ଓ ତାର ବନ୍ଧୁକୁ ଭେଟିଲା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10ର ରାଇଟ୍ ଆନ୍ସର୍ ଆପଣ କୁହନ୍ତୁ, ଏ ଦୁଇଟା ଅପସନ୍ ଭିତରୁ କେଉଁଟା ହେବ? Yes friends, the right answer for option question number 10 will be option number C, କାରଣ ଏଠି ଦୁଇଟା ଯାକ ପାଷ୍ଟ ଟେନ୍ସ ଆପଣଙ୍କର ଇଲା ଅଛି, ଇଲା। ତ ଏଠି ଯାଉଥିଲା, ଓକେ, ଆଉ ଆପଣଙ୍କର ଭେଟିଲା, ମାନେ ରାସ୍ତାରେ ତା ବନ୍ଧୁ ରୋହିତକୁ ଭେଟିଲା, ରାସ୍ତାରେ ଯାଉଥିବା ସମୟରେ ଭେଟିଲା। ତେଣୁକରି ଗଲା ହେବନି ଆପଣଙ୍କର, ସିମ୍ପଲ୍ ପାଷ୍ଟ କରିବେନି ବା ସାଧାରଣ ଅତୀତ କରିଦେଲେ ଭୁଲ ହେଇଯିବ, କାରଣ ସିଏ ଯାଉଥିବା ସମୟରେ ତାକୁ ଭେଟିଛି। ତେଣୁକରି ଯାଉଥିଲା ଓ ତା ବନ୍ଧୁକୁ ଭେଟିଲା। ଏଠି ଦୁଇ ପ୍ରକାର ଟେନ୍ସ ଅଛି। ଗୋଟେ ହେଲା ସାଧାରଣ ଆପଣଙ୍କର ଯେଉଁଟା ଅସମ୍ପୂର୍ଣ୍ଣ ଅତୀତ ବୋଲି କହିବା। ଅସମ୍ପୂର୍ଣ୍ଣ ଅତୀତ, ଅସମ୍ପୂର୍ଣ୍ଣ ମାନେ ଯେମିତି ଇଂଲିଶରେ ଆପଣଙ୍କର ଭର୍ବ ING ଲାଗୁଛି, I am going, I was going। ଅସମ୍ପୂର୍ଣ୍ଣ ଅତୀତ ଏଇଟା। ଅସମ୍ପନ୍ନ ମାନେ କାମଟି ସମ୍ପନ୍ନ ହେଇନି, ସମ୍ପନ୍ନ ହୋଇନଥିଲା। ତାପରେ ଆପଣଙ୍କର ରୋହିତକୁ ଯେତେବେଳେ ଭେଟିଲା, ସେ ହେଉଛି ସମ୍ପନ୍ନ ଅତୀତ। ଭେଟିବା କାମଟା ସମ୍ପନ୍ନ କରିଛି, କିନ୍ତୁ ତାର ଯିବା କାମଟା କମ୍ପ୍ଲିଟ୍ କରିନଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, ଈଶ୍ୱରଙ୍କ ସୃଷ୍ଟି ସୁନ୍ଦର। ଏହାକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କର। ଈଶ୍ୱରଙ୍କ ସୃଷ୍ଟି କି ସୁନ୍ଦର, ଏଇଟା ହେଉଛି ଆପଣଙ୍କ ପାଇଁ ପ୍ରୋବ୍ଲେମ୍। ଆପଣ ସେତେବେଳେ ଗୋଟେ ବିସ୍ମୟସୂଚକ ବାକ୍ୟ ଆପଣଙ୍କର ପଚାରିଥିଲା, types of sentence, sentence transformation ଆପଣଙ୍କର ଥିଲା ସିଲାବସ୍ରେ ନା, ସେଇ ଅନୁସାରେ ଆପଣ ହେଉଛି ନା ଅଲଗା କିଛି କରାହେଇଛି, ଆପଣ ଟିକେ କମେଣ୍ଟ ବକ୍ସରେ ଟାଇପ୍ କରିବେ। ଓକେ, କହିବେ ଯେ ସିଲାବସ୍ ଅନୁସାରେ ଯଦି ଆପଣଙ୍କର କ୍ଲାସ୍ଟି ହେଉଛି, ତାହେଲେ ଆପଣଙ୍କ ଗୋଟେ ଲାଇକ୍, ଗୋଟେ ଥମ୍ବ ପ୍ରେସ୍ କରନ୍ତୁ ଆପଣଙ୍କର। ଓକେ, ଆଉ ହୃଦୟରୁ ଯଦି ଭିଡ଼ିଓଟି ସତରେ ପସନ୍ଦ ଲାଗୁଥାଏ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ଏଇଭଳିଆ PDF ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ 8280632124 ଏ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଏଇ PDF ଆପଣଙ୍କୁ ୱିଦିନ୍ 1 ସେକେଣ୍ଡ ସେଣ୍ଡ କରିଦେବି। ଠିକ୍ ଅଛି। ସୋ let's ଦେଖନ୍ତୁ, ଈଶ୍ୱରଙ୍କ ସୃଷ୍ଟି ସୁନ୍ଦର, ଆକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କରିବା। 11 ନମ୍ବର, Right answer for question number 11 will be option number D, that is ଈଶ୍ୱରଙ୍କ ସୃଷ୍ଟି କି ସୁନ୍ଦର। ଓକେ, ଈଶ୍ୱରଙ୍କ ସୃଷ୍ଟି ସୁନ୍ଦର ଅଛି, ସୁନ୍ଦର ତ ରହିଲା। ତ କି ଯେଉଁ ଏଠି ଆମେ ବ୍ୟବହାର କଲେ, ଅନ୍ୟ ଅପସନ୍ ଗୁଡ଼ାକ ଦେଖିବା କାହିଁକି ଭୁଲ ହେଲା। ଈଶ୍ୱରଙ୍କ ସୃଷ୍ଟି କି ସୁନ୍ଦର, ଈଶ୍ୱର ଅଙ୍କ ଏଠି ଛାଡ଼ିକି ଦେଇଛି, ତ ଏଇଟା ଭୁଲ ହେଲା। ଈଶ୍ୱରଙ୍କ ସୃଷ୍ଟି ଅତି, ଅତି ୱାର୍ଡ଼ ଲାଗିବନି ଆପଣଙ୍କର ବିସ୍ମୟ ସୂଚକ ବାକ୍ୟରେ। ଆଉ ଅତି ସୁନ୍ଦର ଯଦି ବି ହେଇଥାନ୍ତା, ତାହେଲେ ଏଠି ବିସ୍ମୟ ସୂଚକ ଚିହ୍ନ ହିଁ ନାହିଁ, ଇଏ ବି ଭୁଲ ହେଇଯିବ। ଇଏ କୋଶ୍ଚିନ୍ ମାର୍କ ଅଛି, ଇଏ ବି ଭୁଲ ହେଇଯିବ। ତ କେବଳ ବିସ୍ମୟ ସୂଚକ ଚିହ୍ନ ଦେଖିବା, ତା ସହିତ ଏଇ ପ୍ରୋନାଉନ୍ସିଏସନଟା ଆପଣ ଦେଖିବେ କି ଲେଖା ହେଇଛି ନା ନାହିଁ। ଓକେ, ଈଶ୍ୱରଙ୍କ ସୃଷ୍ଟି କି ସୁନ୍ଦର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12, ସର୍ବୋଚ୍ଚ ସନ୍ଧି ବିଚ୍ଛେଦ କର। ସର୍ବଯୁକ୍ତ ଉଚ୍ଚ, ସର୍ବୋଯୁକ୍ତ ଚ, ସର୍ବଯୁକ୍ତ ଚ, ସର୍ବଯୁକ୍ତ ଉଚ୍ଚ। Question number 12, right answer for question number 12 will be option number A, ସର୍ବଯୁକ୍ତ ଉଚ୍ଚ। ଯେତେବେଳେ ସବୁଠାରୁ ଉଚ୍ଚ, ସବୁଠୁ, ସର୍ବ ମାନେ ସମସ୍ତ, ସମସ୍ତଙ୍କଠୁ ଯିଏ ଉଚ୍ଚ ସିଏ ହେଲା ସର୍ବୋଚ୍ଚ, ଏମିତି ମନେ ରଖିବେ। ସର୍ବ ହେବ ନାହିଁ, ଉଚ୍ଚ ଅଲଗା ଆଉ ସର୍ବ, ଏ ଦୁଇଟା ୱାର୍ଡ଼କୁ ଜଏନ୍ କରିକି ହିଁ ଆପଣଙ୍କର ସର୍ବୋଚ୍ଚ ହୋଇଛି, ଯେଉଁଠିକି ଆପଣଙ୍କର ଉଟା ଓକାରରେ କନଭର୍ଟ ହେଇଯାଇଛି, ସର୍ବୋଚ୍ଚ ହୋଇଯାଇଛି, ଉଟା ଓକାରରେ କନଭର୍ଟ ହେଇଯାଇଛି। ଠିକ୍ ଅଛି, ନେକ୍ସଟ ଆପଣଙ୍କର ପାରାଗ୍ରାଫ ଦେଖିବେ। ଆଉ ପାରାଗ୍ରାଫ ଆପଣ ନିଜେ କରନ୍ତୁ, କାହିଁକିନା ଏଗୁଡ଼ାକ ଆମ କରି କିଛି ଲାଭ ନାହିଁ, ଆପଣ ନିଜେ କରିବେ, କାହିଁକିନା ପାରାଗ୍ରାଫ ନିଜେ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପାରାଗ୍ରାଫ କରିବା ପାଇଁ ଆପଣ ଗୋଟେ ହିଁ ଟ୍ରିକ୍ ଆପ୍ଲାଏ କରିବେ। କ'ଣ ନା ସେଟା ହେଉଛି ଆପଣଙ୍କର ପ୍ରଥମେ କୋଶ୍ଚିନ୍ ପଢ଼ିବେ, କବି ଗୋଦାବରୀଶ ମହାପାତ୍ରଙ୍କ ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା। ତ ତା ଅନୁସାରେ ଆପଣଙ୍କର ଏଇଠି ସର୍ଚ୍ଚ କରିବେ, ୟାକୁ ସ୍କାନିଂ କୁହନ୍ତି। ଏଠି ସର୍ଚ୍ଚ କରନ୍ତୁ 1955 କେଉଁ ଜିଲ୍ଲାରେ ହୋଇଥିଲା ସେ ପଚାରିଛି। ଖୋର୍ଦ୍ଧା ଜିଲ୍ଲାରେ ହୋଇଥିଲା, ବାଣପୁର ଥାନା ଅନ୍ତର୍ଗତ କୁମାର ଶାସନ ଗୋଦାବରୀଶ ମହାପାତ୍ରଙ୍କ ଜନ୍ମ। ସରିଲା, ଆଉ କିଛି ପଢ଼ିବେନି, ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଅପସନ୍କୁ ଟିକ୍ କଲେ। ଏଇଟା ଆପଣ ଆଗରୁ ବି ଜାଣିଛନ୍ତି, ଯେଉଁମାନେ ବି ଆଗକିରି ପଢ଼ିକି ପରେ କରିବାକୁ ଚାହୁଁଛନ୍ତି ସେମାନେ ସେମିତି ନ କରନ୍ତୁ। ଯେଉଁମାନେ ପଢ଼ିବେ ପ୍ରଥମେ କିରି, ଆପଣ ଯଦି ଅନୁଚ୍ଛେଦ ପଢ଼ିକି ଦେନ୍ ଆନ୍ସର୍ କରିବେ, ଦେନ୍ ଆପଣଙ୍କର ଲେଟ୍ ହେଇଯିବ। ପ୍ରଥମେ ଆପଣ କୋଶ୍ଚିନ୍ ପଢ଼ିବେ, ସେ କୋଶ୍ଚିନ୍ କ'ଣ ପଚାରିଛି ସେଇଠୁ ସର୍ଚ୍ଚ କରିକି କଲେ ଆପଣଙ୍କ ପାଇଁ ବହୁତ ଇଜି ରହିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ସ୍କ୍ରଲ୍ କରିଦେଉଛି, ଆର ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଆପଣ ଆନ୍ସର୍ ଗୁଡ଼ାକ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ସେଗୁଡ଼ାକ ଠିକ୍ ଅଛି ଭୁଲ ଅଛି ମୁଁ କହିଦେବି ଆପଣଙ୍କୁ। ଠିକ୍ ଅଛି, ବହୁତ ଇଜି ଅଛି ପାସେଜ୍, ସେତେ ବି ଡିଫିକଲ୍ଟ ପଡ଼ିନାହିଁ। ଟୋଟାଲି ଆପଣଙ୍କର 5ଟା ପ୍ୟାସେଜ୍ ପଡ଼ିଛି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18ରୁ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଏକ ତଦ୍ଧିତ ଶବ୍ଦର ଉଦାହରଣ? ଦାଶରଥି, ଗ୍ରାମ, ଠକ, ମାସ। କେଉଁଟା ଆପଣଙ୍କର ତଦ୍ଧିତ ଶବ୍ଦ? ଆପଣ କୃଦନ୍ତ ଆଉ ତଦ୍ଧିତ ଏ ଦୁଇଟା ଭିତରେ କନଫ୍ୟୁଜନ୍ ଥିବେ। କୃଦନ୍ତ କାହାକୁ କହିବା ଆଣ୍ଡ ତଦ୍ଧିତ କାହାକୁ କହିବା, ସେ ପ୍ରତ୍ୟୟ ୱାର୍ଡ଼ରୁ ହିଁ ଆସିଛି। ଓକେ, ଧାତୁ ସହ ପ୍ରତ୍ୟୟ ଯଦି ଲାଗିଥିବ, ପ୍ରତ୍ୟୟ ବା ଧାତୁ ପରେ ପ୍ରତ୍ୟୟ ଲାଗିଲେ ତାକୁ ଆମେ କୃଦନ୍ତ କହିବା। ଆଉ ଶବ୍ଦ ଯେଉଁଟାକି ଧାତୁ ହେଇନଥିବ, ଖାଲି ଶବ୍ଦ ହେଇଥିବ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତାକୁ ଆମେ ତଦ୍ଧିତ ବୋଲି କହିବା। ତ ଏଠି ଦେଖନ୍ତୁ କେଉଁଟା ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି। ଯଦି ଆପଣ ଫାଇଣ୍ଡ ଆଉଟ୍ କରିବେ, ଚାରିଟା ଯାକ ଅପସନ୍ ଏଲିମିନେଟ୍ କରିବା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, ଦାଶରଥି, ଯେଉଁଟା ତଦ୍ଧିତ। କାହିଁକି? ଦଶରଥ, ଦଶରଥ ଯୁକ୍ତ ଇ, ଏ ଦଶରଥଟା କୌଣସି ଧାତୁ ନୁହେଁ ବା କ୍ରିୟାମୂଳକ ଧାତୁ ନୁହେଁ, କେବଳ ଜଣଙ୍କର ନାଁଟା। ନାଁଟା ମାନେ ଏଇଟା ହେଉଛି ଗୋଟେ ୱାର୍ଡ଼, ୱାର୍ଡ଼ ସହିତ ଆପଣଙ୍କର ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ଆମେ ତାକୁ ତଦ୍ଧିତ ଶବ୍ଦ କହିବା। କିନ୍ତୁ ଗ୍ରାମ, ଠକ, ମାସ ଏଗୁଡ଼ାକରେ କୌଣସି ତଦ୍ଧିତ ଲାଗିନାହିଁ, ଇ ଲାଗିନାହିଁ, ଗ୍ରାମୀ ଲାଗିନାହିଁ, ଠକି ଲାଗିନାହିଁ, ମାସ, ମାସିକିଆ ଯେଉଁ ଗୋଟେ ଅଛି, କୌଣସି ପ୍ରତ୍ୟୟ ଲାଗିନାହିଁ। ଯଦି ପ୍ରତ୍ୟୟ ଲାଗିନାହିଁ ତ ଏଇଟା ତଦ୍ଧିତ କେମିତି ହେବ? ତ ଶବ୍ଦ ସହିତ ଗୋଟେ ପ୍ରତ୍ୟୟ ଲାଗିଲା, ସେ ହେଇଗଲା ଆପଣଙ୍କର ଦାଶରଥି। ଦଶରଥ ଯୁକ୍ତ ଇ ଦାଶରଥି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19, ନିମ୍ନରେ ଦିଆଯାଇଥିବା କେଉଁ ତଦ୍ଧିତ ଶବ୍ଦଟି ଇ ପ୍ରତ୍ୟୟରେ ଯୋଗ କରାଯାଇଛି? କାଶ୍ୟପ, ପାବନୀ, ଦାନବ, ରାଧେୟ। ଓକେ, କ୍ୱେଶ୍ଚିନ୍ ନମ୍ବର 19ର ରାଇଟ୍ ଆନ୍ସର୍ ହେଇଯାଉଛି option number B, that is Pabani. ଅତି ଇଜି, ପବନଯୁକ୍ତ ଇ, ପବନଯୁକ୍ତ ଇ ପାବନୀ, ଇ ପ୍ରତ୍ୟୟ ଲାଗିଲା ଆପଣଙ୍କର। ଠିକ୍ ଅଛି, ଏଇଟା ପ୍ରତ୍ୟୟ ନୁହେଁ, ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, କେଉଁଟି ତଦ୍ଧିତାନ୍ତ ପଦ ନୁହେଁ? ମାନେ ତଦ୍ଧିତରେ ଅନ୍ତ ହୋଇନଥିବ ବା ତଦ୍ଧିତ ବ୍ୟବହାର ହୋଇନଥିବ। ଠିକ୍ ଅଛି, ଦୈନିକ, ଦିନଯୁକ୍ତ ଏକ। ଦେନ୍ ଆସିଲା ଆପଣଙ୍କର ଶାସକ, ମୌଳିକ, ତୈଳିକ, ଏସବୁକୁ ସନ୍ଧି ବିଚ୍ଛେଦ କରନ୍ତୁ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ ଗୋଟେ ଆପଣଙ୍କର ତଦ୍ଧିତ ବ୍ୟବହାର ହୋଇନଥିବ। ଆପଣ ଦେଖନ୍ତୁ ସିଲାବସ୍ରେ ଥିଲା ନା କୃଦନ୍ତ, କୃଦନ୍ତ ଆଣ୍ଡ ଲାଷ୍ଟକୁ ତଦ୍ଧିତ, ଦୁଇଟା ଯାକ ଆପଣଙ୍କର ଥିଲା। ଏ ରିଲେଟେଡ଼ କୋଶ୍ଚିନ୍ ହିଁ ଆପଣଙ୍କୁ ଫ୍ରେମ୍ କରାହେଇଛି। ଠିକ୍ ଅଛି, କୌଣସି ବାହାର କୋଶ୍ଚିନ୍ ଦିଆହେଇନି। 20ର ରାଇଟ୍ ଆନ୍ସର୍ ହେଇଯାଉଛି ଆପଣଙ୍କର ଶାସକ। ଶାସକରେ କୌଣସି ତଦ୍ଧିତ ଲାଗିନାହିଁ, ବରଂ ମୂଳଯୁକ୍ତ ଏକ, ତେଲଯୁକ୍ତ ତୈଳଯୁକ୍ତ ଏକ, ତୈଳିକ, ଏସବୁ ଇକ ପ୍ରତ୍ୟୟ ଲାଗିଛି ସବୁଥିରେ, କିନ୍ତୁ ଶାସକରେ କୌଣସି ପ୍ରତ୍ୟୟ ଲାଗିନାହିଁ। Next question, question number 21, କେଉଁଟି ଏକ କୃତ୍ ପ୍ରତ୍ୟୟ ନୁହେଁ? ଅନ, ଅ, ତ, ୟ। କୃତ୍ ପ୍ରତ୍ୟୟ ଯେଉଁଟା ନୁହେଁ ଆପଣ କହିଦିଅନ୍ତୁ, ଫାଇଣ୍ଡ ଆଉଟ୍ କରନ୍ତୁ। 21ର ରାଇଟ୍ ଆନ୍ସର୍ ହେଇଯାଉଛି option number D, that is ଦାନୀୟ। ଓକେ, କୃତ୍ ପ୍ରତ୍ୟୟ ଏଠି ନାହିଁ। ଓକେ, ଯେଉଁଟା କୃତ୍ ମାନେ କରିବାକୁ ବୁଝାଉଥିବ, ପଠନ କରିବା, ଗୀତ ଗାଇବା, ଯିବା ବା ଅତିବାହିତ ହୋଇଯାଇଥିବା, ଗନ୍ତବ୍ୟ, ଏସବୁ ଆପଣଙ୍କର କୃତ୍ ପ୍ରତ୍ୟୟର ଉଦାହରଣ। କିନ୍ତୁ ଦାନ କରିବାଟା ଗୋଟେ କୃତ୍ ପ୍ରତ୍ୟୟ ନୁହେଁ। ଠିକ୍ ଅଛି। Next question, question number, sorry friends, ଦାନ କରିବା ତ ଗୋଟେ କୃତ୍ ପ୍ରତ୍ୟୟ ହେବ, କିନ୍ତୁ ଗନ୍ତବ୍ୟ ଯେଠି ଦେଇଛି, ଗତ ମାନେ ଯେଉଁଟା ବିତି ଯାଇଛି, ପଠନ ମାନେ ଯେଉଁଟା ପଢ଼ିପାରିବା, ଦାନୀୟ ଯେଉଁଟା ଦାନ କରିବା ଯୋଗ୍ୟ, ଗନ୍ତବ୍ୟଟା ଆପଣଙ୍କର ହେବ right answer. Question number 22 right answer ହେଇଯାଉଛି option number C, that is ଗନ୍ତବ୍ୟ। ଓକେ, ତ ଏଠି ବି ସେମିତି ଆପଣଙ୍କର କୃତ୍ ପ୍ରତ୍ୟୟ ମାନେ ଇୟଟା ଆପଣଙ୍କ କୃତ୍ ପ୍ରତ୍ୟୟ ହେବ ନାହିଁ। ଅନ, ଅ, ତ ଆଉ ଇୟ ମଧ୍ୟରୁ ଯେଉଁଟା ଆପଣଙ୍କର କୃତ୍ ପ୍ରତ୍ୟୟ ବ୍ୟବହାର ହୋଇନି ସେ ହେଉଛି ଆପଣଙ୍କର ଇୟ। ଇୟରେ କୌଣସି କୃତ୍ ପ୍ରତ୍ୟୟ ନାହିଁ, କିନ୍ତୁ କୃତ୍ ପ୍ରତ୍ୟୟ ଅନ୍ତର୍ଗତରେ ଆପଣଙ୍କର ଅନ ପ୍ରତ୍ୟୟ ଯିବ, ଅ ଯିବ ଆଉ ତ ଯିବ, ଇୟ ଯିବ ନାହିଁ। ଠିକ୍ ଅଛି, ତ ଏ ଦୁଇଟା ଟିକେ ମିଷ୍ଟେକ୍ ହେଇଯାଇଥିଲା, ଆପଣ ସଲ୍ଭ କରିନିଅନ୍ତୁ। କୃତ୍ ପ୍ରତ୍ୟୟର ପ୍ରତ୍ୟୟାନ୍ତ ହୁଏ ନାହିଁ କେଉଁଠି ଆପଣଙ୍କର ନା ଗନ୍ତବ୍ୟରେ କୌଣସି କୃତ୍ ପ୍ରତ୍ୟୟ ଲାଗିନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ସେଇ ଗୋଟେ କନସେପ୍ଟ ୟୁଜ୍ ହେଇଛି, ଅନ, ଅ, ତ, ଏ ତ କିଛି ଲାଗିନାହିଁ। ଓକେ, ଲାଷ୍ଟକୁ ଇୟ ଲାଗିଛି ନା, ଆଉ ଇୟ ଲାଗିଲେ ତ ସେ କୃତ୍ ପ୍ରତ୍ୟୟ ନୁହେଁ ବୋଲି ପୂର୍ବ କ୍ୱେଶ୍ଚିନ୍ରେ ଆମେ ପଢ଼ିଲେ, ସେଟାକୁ ଏଟା ଆପ୍ଲାଏ କରାହେଇଛି। ଠିକ୍ ଅଛି, ଇୟ ଲାଗିଛି ମାନେ ଏଇଟା କୃତ୍ ପ୍ରତ୍ୟୟ ନୁହେଁ। ଯଦି ଅ, ତ କିମ୍ବା ଅନ ଲାଗିଥାନ୍ତା ତାହେଲେ କୃତ୍ ପ୍ରତ୍ୟୟ ହୋଇଥାନ୍ତା। ଠିକ୍ ଅଛି। Next question, question number 23, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ସନ୍ଧି, ସମାସ, କାରକ, ବିଭକ୍ତି। Question number 23 right answer is option number B, ସମାସ ବୋଲି କହିବା। ପରସ୍ପର ସମ୍ବନ୍ଧ ଥିବ ଏକାଧିକ ଶବ୍ଦକୁ ଗୋଟେ ୱାର୍ଡ଼ରେ ଲେଖିଦେବା। ଓକେ, ଯେମିତିକି କୃଷ୍ଣରେ କାନ୍ତ ଯିଏ, କୃଷ୍ଣକାନ୍ତ, ଗୋଟେ ୱାର୍ଡ଼ରେ ଲେଖିଦେଲେ ସରିଲା କାମ, କୃଷ୍ଣକାନ୍ତ। ସେମିତି ଆପଣଙ୍କର ତାକୁ ଆମେ ସମାସ ବୋଲି କହିଥାଉ। ଠିକ୍ ଅଛି। ତାପରେ ଆସିଲା ବିଷ୍ଣୁ, ବିଷ୍ଣୁଙ୍କର ପାଦ, ବିଷ୍ଣୁପଦୀ, ଏମିତି ଆପଣ କହିପାରିବେ। ଠିକ୍ ଅଛି। ଏସବୁ ଆପଣଙ୍କର ଗୁଡ଼ାଏ ୱାର୍ଡ଼କୁ ଗୋଟେ ଜାଗାରେ ଏକାଠି କରିକି ଲେଖିଦେଲେ ସମାସ କହିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24, ସମାସ କେତେ ପ୍ରକାର? 5, 3, 6, 4। Question number 24 right answer ହେଉଛି ଅପସନ୍ ନମ୍ବର ସି, 6 ପ୍ରକାର ସମାସ ଫ୍ରେଣ୍ଡସ୍, 6 ପ୍ରକାର। ଓକେ, ତ ସେଗୁଡ଼ାକ ଭିତରୁ କିଛି କିଛି ଆପଣ ଜାଣିଛନ୍ତି, ଦ୍ୱନ୍ଦ୍ୱ, ଦିଗୁ, କର୍ମଧାରୟ ସମାସ। ଓକେ, ଏମିତି ଗୁଡ଼ାଏ ସମାସ ଅଛି ଆପଣଙ୍କର, ଟୋଟାଲି 6 ପ୍ରକାରର ସମାସ ଅଛି, ଆପଣ ଦେଖିନେବେ। ନେକ୍ସଟ, କଲରା ବାଙ୍କ, ଏହା କି ପ୍ରକାର ସମାସ? ତତ୍ପୁରୁଷ, ନିତ୍ୟ ସମାସ, ଆଲୋକ ସମାସ, ୟା ଫିର୍ ଅପସନ୍ ନମ୍ବର ଡି ଅବ୍ୟୟଭାବୀ ସମାସ। Question number 25 right answer ହେଉଛି option number B, that is ନିତ୍ୟ ସମାସ। ଓକେ, କଲରା ବାଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ନିତ୍ୟ ସମାସ ଆମେ ତାକୁ ହିଁ କହିବା ଯାହାର ବ୍ୟାସବାକ୍ୟ ଥାଏ। କିନ୍ତୁ ଏଠି ଯେଉଁ ଅପସନ୍ ଗୁଡ଼ାକ ଥିଲା ଆପଣଙ୍କର, କାହାର ଆପଣଙ୍କର ବ୍ୟାସବାକ୍ୟ କଲରା ବାଙ୍କ, କଲରା ବାଙ୍କ ହେଉଛି ଗୋଟେ ନାଁଟେ। ଓକେ, କଲରା ଭଳିଆ ଯିଏ ବଙ୍କା ହେଇଥିବ ତାକୁ କଲରା ବାଙ୍କ ବୋଲି କହିବା। ଠିକ୍ ଅଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ସମାସଟା ରହିଲା ଏଥିରେ ଆପଣଙ୍କର ବ୍ୟାସବାକ୍ୟ ନାହିଁ। କିନ୍ତୁ ଆପଣଙ୍କର ଯଦି କହିବା ବିଷ୍ଣୁଙ୍କର ପାଦ, ବିଷ୍ଣୁଙ୍କର ପାଦ, ବିଷ୍ଣୁ ପଦୀ, ବିଷ୍ଣୁପଦୀ ବୋଲି ଆପଣ ତାକୁ କହିପାରୁଥିଲେ। ଓକେ, କାରଣ ତାକୁ ଯଦି ଆମେ ବ୍ୟାସବାକ୍ୟ କରିବା, ବିଷ୍ଣୁଙ୍କର ପାଦ ବୋଲି ଆମେ ତାକୁ କହୁଥିଲେ। କମଳ ନୟନ, କମଳ ନୟନ, କମଳ ପରି ନୟନ ଯାହାର, ତାର ବ୍ୟାସବାକ୍ୟ ହେଉଛି କମଳ ପରି ନୟନ ଯାହାର। କିନ୍ତୁ ଆପଣଙ୍କର ଯେଉଁ କଲରା ବାଙ୍କ, କଲରା ବାଙ୍କ ଯିଏ କଲରା ଭଳିଆ ବଙ୍କା ହେଇଥିବ, କିନ୍ତୁ ତାକୁ ଆମେ କ'ଣ କରିପାରିବାନି, ବ୍ୟାସବାକ୍ୟ କରିପାରିବାନି। ଏଇଟା ଗୋଟେ ନାଁଟାକୁ ବୁଝେଇବ କଲରା ବାଙ୍କ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 25ର ରାଇଟ୍ ଆନ୍ସର୍ ହେଇଯିବ option number B, that is ନିତ୍ୟ ସମାସ। ଠିକ୍ ଅଛି। Next question, question number 26, କେଉଁଟି ଠିକ୍ ବାଛ? ପୌରୋହିତ, ପୌରୋହିତ୍ୟ, ପୁରୋହିତ, ପୌରୋହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କ୍ୱେଶ୍ଚିନ୍ରେ ଆପଣଙ୍କର ଟିକେ ଖାଲି ଗୋଟେ ୱାର୍ଡ଼ ଗୋଟେ ଅପସନ୍ ପଢ଼ିବେ ଆଉ ବାକି ଅପସନ୍ ହିଁ ଦେଖିବେନି। ଯଦି ଦେଖିବେ ଆପଣଙ୍କୁ କନଫ୍ୟୁଜ୍ ଲାଗିବ। ତେଣୁକରି ଆପଣ କ'ଣ କରିବେ, ଏଇଟା ରାଇଟ୍ ଆନ୍ସର୍ ନୁହେଁ, ବଟ୍ ଆପଣ କହିଦେଉଛି ଟ୍ରିକ୍, ଆପଣ ନିଜେ ଆଗରୁ ଯାହା ପଢ଼ିଥିଲେ ତାକୁ ଆପଣ ନିଜେ ନିଜେ ଲେଖିବେ। ଠିକ୍ ଅଛି। ତ ପୌ ରୋ ହି ତ୍ୟ, କୌଣସି ଆଡ଼େ ଦେଖିବା ଦରକାର ନାହିଁ, କୌଣସି ଅପସନ୍ ଦେଖିବା ଦରକାର ନାହିଁ, ଗୋଟେ ଅପସନ୍ ଖାଲି ପଢ଼ିଲେ କ'ଣ ପାଇଁ ଦିଆହେଇଛି ନା ପୌରୋହିତ୍ୟ। ଠିକ୍ ଅଛି, ପୌରୋହିତ୍ୟ, ତା ମାନେ ଆପଣଙ୍କର ଏଇ ଅପସନ୍କୁ ଏଇ ଅପସନ୍ ପୁରା ମ୍ୟାଚ୍ କରୁଛି, ବାକି ଗୁଡ଼ାକ ନିହାତି ଭାବରେ ଭୁଲ ଅଛି। ଠିକ୍ ଅଛି। ତେଣୁକରି ସବୁ ଅପସନ୍ ଯଦି ଦେଖିବେ ଆପଣଙ୍କୁ କନଫ୍ୟୁଜ୍ ଲାଗିବ। ପୌରୋହିତ, ପୌରୋହିତ୍ୟ, ପୁରୋହିତ, ପୌରୋହିତ। ତ right answer for question number 26 will be option number B, that is ପୌରୋହିତ୍ୟ। ଠିକ୍ ଅଛି। Next question, question number 27, କେଉଁଟି ଠିକ୍ ବାଛ? କ୍ଷୁଦ୍ରତମ, କ୍ଷୁଦ୍ରତମ, କ୍ଷୁଦ୍ରତମ। ତ ଏଠି ତରେ ଖେଳ ହୋଇଛି। Question number 27 right answer ହେଉଛି ଆପଣଙ୍କର ସେଇ ସ୍ମଲ୍ ତ ହିଁ ହେବ, କ୍ୟାପିଟାଲ ତ ଜମାରୁ ହେବ ନାହିଁ। ଏଇଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଏ, କ୍ଷୁଦ୍ରତମ। କ୍ୱେଶ୍ଚିନ୍ ନମ୍ବର 28, କେଉଁଟି ଠିକ୍ ବାଛ? ବୃହତ୍ତମ, ବୃହତ୍ତମ, ଏଇଟା ବଡ଼ ତ ହେବ କି ଆପଣ କହିଲେ? ଠିକ୍ ଅଛି, ଆପଣଙ୍କର ଏଇଠି ବି ଆପଣଙ୍କର କୌଣସି ବଡ଼ ତ ହେବ ନାହିଁ। ଓକେ, ଉତ୍ତର ଯେତେବେଳେ ଆପଣ ଲେଖନ୍ତି ଉତ୍ତର, ଓକେ, ସେ ସମୟରେ ଆପଣଙ୍କର ତଟା ବଡ଼ ହୁଏ। ବୃହତ୍ତମଟା ସ୍ମଲ୍ ତ ହେବ, କେବେ ହେଲେ ଭୁଲ କରିବେନି। ବଡ଼ ତ, ବଡ଼ ତ, ଦୁଇଟା ତ କିମ୍ବା ବୃହତ୍ତମ ଏମିତି ହଳନ୍ତ ବସିବ ନାହିଁ। ଠିକ୍ ଅଛି। Next question, question number 29, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ବାଛ? ଶାରୀରିକ ଶକ୍ତିଠାରୁ ମାନସିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ। ଶାରୀରିକ ଶକ୍ତିଠାରୁ, ଆଚ୍ଛା ଠିକ୍ ଅଛି, ଠିକ୍ ବାକ୍ୟଟି ଦେଖିବା କେଉଁଟା ଠିକ୍ ଲେଖା ହେଇଛି। ଆପଣ ଯଦି ଦେଖିବେ ପ୍ରଥମ ଅପସନ୍କୁ ଦେଖନ୍ତୁ, ଫୋକସ୍ କରନ୍ତୁ, ଦେନ୍ ଦ୍ୱିତୀୟ, ଦେନ୍ ତୃତୀୟ। Let's see, ଶାରୀରିକ, ଏଠି ଦେଖନ୍ତୁ ଶାରୀରିକର ପୁରା ସଠିକ୍ ପ୍ରୋନାଉନ୍ସିଏସନ୍ ହେଇଛି, ସଠିକ୍ ଭାବରେ ଲେଖା ହେଇଛି। ଦୀର୍ଘ ହୋଇ ପଡ଼ିବ, ଦେନ୍ ହର୍ଷ ହୋଇ ପଡ଼ିବ, ଏଇଟା ମନେ ରଖନ୍ତୁ। ଶାରୀରିକରେ ଶକ୍ତି ବି ଠିକ୍ ଅଛି, ମାନସିକ ସଟା ବି ଠିକ୍ ଅଛି, ଏ ଶକ୍ତି ବି ଠିକ୍ ଅଛି, ଗୁରୁତ୍ୱପୂର୍ଣ୍ଣ, ତାମାନେ ଏ ଅପସନ୍ ଏ ହିଁ ଠିକ୍ ଲାଗୁଛି। ବାକି ଏଠି ଦେଖନ୍ତୁ ସ୍ପେଲିଂ ମିଷ୍ଟେକ୍ ଅଛି, ଆଗ ହର୍ଷ ପରେ ଦୀର୍ଘ ଭୁଲ ହେଲା। ଶାରୀରିକ ଏଇସବୁ ବ୍ୟବହାର କରାଯାଇଛି, ଭୁଲ ହେଲା, ଏଇସବୁ ବ୍ୟବହାର କରାଯାଇଛି, ଭୁଲ ହେଲା। ପ୍ରଥମ ଅପସନ୍ ହିଁ ଆପଣଙ୍କର ସଠିକ୍ ଅଛି। Next question, question number 30, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଠିକ୍ ବାଛ? ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ରବୀନ୍ଦ୍ର ଦୌଡ଼ ପ୍ରତି, ଦେଖନ୍ତୁ ସବୁଥିରେ ଆପଣଙ୍କ କିଛି କିଛି ମିଷ୍ଟେକ୍ ରହିଅଛି। Question number 30 right answer ହେଉଛି ଆପଣଙ୍କର, ଦେଖନ୍ତୁ ତ ଦେଖିବେ ପ୍ରଥମ ଅପସନ୍ରେ ରବୀନ୍ଦ୍ର, ଏଠି ଆପଣଙ୍କ ଦୀର୍ଘ ହୋଇ ପଡ଼ିଛି, ଆଖି ମୁଜିକି ଭୁଲ କରନ୍ତୁ। ରବୀନ୍ଦ୍ର ଏଠି ହର୍ଷ ଠିକ୍ ଅଛି, ଅନ୍ଧ୍ର ବି ଲେଖା ଠିକ୍ ଅଛି, ଦୌଡ଼ ପ୍ରତିଯୋଗିତା ହର୍ଷ ଦୀର୍ଘ ସବୁ ଠିକ୍ ଅଛି, ଇଏ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦୀର୍ଘ ହୋଇ ପଡ଼ିଛି, ଭୁଲ ହେଲା, ପୁଣି ଦୀର୍ଘ ହୋଇ ପଡ଼ିଛି, ଭୁଲ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 31, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଓଡ଼ିଆରେ ଅନୁବାଦ କର। ଠିକ୍ ଅଛି, କେଉଁଟା ଆପଣଙ୍କର କେଉଁ ଅପସନ୍ଟା ଠିକ୍ ଓଡ଼ିଆ ଅନୁବାଦ ସହିତ ସମାନ ସାମଞ୍ଜସ୍ୟ ରହିବ। Question number 31, Assam has one of the largest tea gardens in the world. ଆସାମରେ ସବୁଠୁ ବଡ଼ ଟି ଗାର୍ଡେନ୍, ପୃଥିବୀର ସବୁଠୁ ବଡ଼ ଟି ଗାର୍ଡେନ୍ ଅଛି। ଦେଖିବା କେଉଁ ଅପସନ୍ଟା ଆପଣଙ୍କର ମ୍ୟାଚ୍ କରୁଅଛି। ଓକେ, ତ 31ର ଅପସନ୍ ନମ୍ବର ବି ହିଁ ତ ମ୍ୟାଚ୍ କରୁଅଛି। ଆସାମରେ ପୃଥିବୀର ସର୍ବୋଚ୍ଚ ବା ସବୁଠୁ ବଡ଼ ଯେଉଁଟା ଆମେ କହିବା ଲାର୍ଜେଷ୍ଟ, ସର୍ବୋଚ୍ଚ ହେବ। ଏ ପ୍ରଥମ ଅପସନ୍ରେ ଦୁନିଆର ଦେଇଛି, ଦୁନିଆ ତ କଥା କହିନି ଆପଣଙ୍କୁ, ପୃଥିବୀ କଥା କହିଛି, ୱାର୍ଲଡ ମାନେ ପୃଥିବୀ ହେବ। ଆସାମରେ ଥିବା ଚା ବଗିଚା କଥା ତ କହିନି, ସେ ପୃଥିବୀ କଥା ହିଁ କହିଛି। ତ ଅପସନ୍ ନମ୍ବର ବି ହିଁ ଲାଗୁଛି right answer. Option number B will be the right answer. Option number D ଦେଖିବା କ'ଣ ଭୁଲ କରିଛି ସେଇଠି। ଡିରେ କ'ଣ ଦେଇଛି ଅପସନ୍ ନମ୍ବର ଡି? ଓକେ, ତଳକୁ ତଳୁ ଥିଲା 30 ନମ୍ବର, ସରି ଫର୍ ଇନକନଭିନିଏନ୍ସ ପାଇଁ ଦେଖିଦିଅନ୍ତୁ ଟିକେ। ତ ଅପସନ୍ ନମ୍ବର ଡି ଥିଲା ଆସାମରେ ଥିବା ବଗିଚା ପୃଥିବୀ ଅନ୍ୟ ବଗିଚା ଠାରୁ ଅନ୍ୟତମ, ଏମିତି ଲେଖିବା ଦରକାର ନାହିଁ। ଅପସନ୍ ନମ୍ବର ବିରେ ଆପଣଙ୍କର ରାଇଟ୍ ଆନ୍ସର୍ ପାଇଲେ, ଅଧିକ ଦେଖିବା ଦରକାର ନାହିଁ। Next question, question number 32, are they leaving for the Canada by the next flight? Next ଫ୍ଲାଇଟ୍ରେ ସେମାନେ କାନାଡ଼ା ଯାଉଛନ୍ତି କି? ମାନେ ସେମାନେ ଆସନ୍ତାକାଲି ଉଡ଼ାଣରେ କାନାଡ଼ା ଯିବେ କି? ସେମାନେ ପରବର୍ତ୍ତୀ ବିମାନ ଯାତ୍ରାରେ କାନାଡ଼ା ଯିବେ କି? ସେମାନେ ପରବର୍ତ୍ତୀ ଉଡ଼ାଣରେ କାନାଡ଼ା ଯାଉଛନ୍ତି, ସେମାନେ ପରବର୍ତ୍ତୀ ଉଡ଼ାଣରେ କାନାଡ଼ାରୁ ଫେରୁଛନ୍ତି। Question number 32 right answer ହେଉଛି ଅପସନ୍ ନମ୍ବର ଡି, ସେମାନେ ପରବର୍ତ୍ତୀ ବିମାନରେ କାନାଡ଼ା ଯାଉଛନ୍ତି କି? କାହିଁକିନା ଏଠି ପ୍ରଶ୍ନବାଚକ ଅଛି, ତ ପ୍ରଶ୍ନବାଚକରେ ଏଠି ନାହିଁ ଆପଣଙ୍କର, ଏଇଟା ପ୍ରଥମରୁ କାଟି ଦିଅନ୍ତୁ। ସେମାନେ ପରବର୍ତ୍ତୀ ଉଡ଼ାଣରେ କାନାଡ଼ାରୁ ଫେରିବା କଥା ତ କହୁନାହାନ୍ତି। ଲିଭିଂର ଅର୍ଥ ହେଲା ଏଠୁ ଛାଡ଼ିକି ଯାଉଛନ୍ତି। ଗୋଇଂ ନ ଲେଖିଲେ ବି, ଗୋଇଂ ଲେଖିବା ଯାହା, ଲିଭିଂ ଲେଖିବା ତାହା, ମାନେ ଛାଡ଼ିକି ଯାଉଛନ୍ତି। ତ ଏଇଟା ଭୁଲ ହେଇଗଲା। ଆସନ୍ତାକାଲି ଉଡ଼ାଣରେ ଯିବାର ଅଛି ସେମିତି କିଛି ଲେଖା ହେଇନି, ଫ୍ୟୁଚର ଭଳିଆ କିଛି ଲେଖା ହେଇନି। ଏଠି ତ କୋଶ୍ଚିନ୍ ଅଛି be verb plus verb ING, ମାନେ ଆପଣଙ୍କ ପ୍ରେଜେଣ୍ଟରେ ହିଁ ଲେଖିବେ, ଫ୍ୟୁଚରକୁ ବୁଝେଇଥିଲେ ପ୍ରେଜେଣ୍ଟରେ ଲେଖିବେ। Option D will be the right answer. ସେମାନେ ପରବର୍ତ୍ତୀ ବିମାନରେ କାନାଡ଼ା ଯାଉଛନ୍ତି ହେଇଯିବ ଆପଣଙ୍କର ଠିକ୍ answer. Next question, question number 33, India is the world's most populous democracy, the second most population nation by area and the seventh largest nation overall. Bharat ହେଉଛି ବିଶ୍ୱର ସବୁଠାରୁ ଜନବହୁଳ ଗଣତନ୍ତ୍ର, କ୍ଷେତ୍ର ଅନୁଯାୟୀ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଏବଂ ସାମଗ୍ରିକ ଭାବେ ସପ୍ତମ ବୃହତ୍ତମ ଦେଶ। ତ ଦେଖନ୍ତୁ, ବାକି ଅପସନ୍ ଗୁଡ଼ାକ ବି ଦେଖିନିଅନ୍ତୁ। ବାକି ଅପସନ୍ ଗୁଡ଼ାକରେ ଆପଣଙ୍କର ଅଛି, ଏ ତ ଆପଣଙ୍କର ଅପସନ୍ଟା ପୁରା ଠିକ୍ ଲାଗୁଛି ସାମଗ୍ରିକ ଭାବେ, and the seventh largest nation overall, overall ମାନେ ସାମଗ୍ରିକ ଭାବେ, ପୁରା ଠିକ୍ ଅଛି ଏ ସେଣ୍ଟେନ୍ସଟା। ବାକି ଅପସନ୍ ଦେଖିବା ହିଁ ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 34, The quality and the intensity of droughts in India will have significantly increased by the end of the current century. ଆସନ୍ତା ଶତାବ୍ଦୀରେ ଶେଷ ଭାଗରେ ଆପଣଙ୍କର ମରୁଡ଼ିର ପରିମାଣ ଏବଂ ତୀବ୍ରତା ଯଥେଷ୍ଟ ବୃଦ୍ଧି ପାଇବ। Okay, the quantity intensity of droughts in India will have significantly increase. ବଢ଼ି ଯାଇଥିବ ବୋଲି ଏଠି କୁହାହେଇଛି, ବଢ଼ିବ ବୋଲି କୁହାହେଇନି। Have increase ମାନେ will have, ଆପଣଙ୍କର ଭର୍ବ ଥ୍ରୀ ଯଦି ୟୁଜ୍ ହେଇଛି, will plus have plus verb three ଯଦି ହେଲା, ତ ଏଠି ଆପଣଙ୍କର ପରଫେକ୍ଟ ଟେନ୍ସକୁ ବୁଝିବ, ଆଉ ପରଫେକ୍ଟ ଟେନ୍ସରେ ବଢ଼ିବ ବୋଲି ବୁଝେଇବ। ଓକେ, ଚଳିତ ଶତାବ୍ଦୀରେ ଆପଣଙ୍କର ଚଳିତ ଶତାବ୍ଦୀରେ ଶେଷ ଭାଗରେ ଭାରତରେ ମରୁଡ଼ିର ପରିମାଣ ଯଥେଷ୍ଟ ବୃଦ୍ଧି ପାଇବ। ଏ ତ ହେବନି, କାହିଁକିନା ଆପଣଙ୍କର will have significant increase by the end of the century. ଚଳିତ ଶତାବ୍ଦୀର ଶେଷ ଭାଗରେ ଭାରତରେ ମରୁଡ଼ିର ପରିମାଣ, କାରଣ ଏଇଟା କ୍ୱାଣ୍ଟିଟି ଆଣ୍ଡ ଇଣ୍ଟେନ୍ସିଟି ଦେଇଛି। ଏଠି ତ ସେମିତି କିଛି ଲେଖା ହେଲାନି ସେମିତି ୱାର୍ଡ଼। ମରୁଡ଼ିର ପରିମାଣ ଆଉ ତୀବ୍ରତା ବୋଲି ଦେଇଛି। ଏଠି ବି ଆପଣଙ୍କର ମରୁଡ଼ିର ପରିମାଣ ତୀବ୍ରତା ଦେଇଛି, ଯଥେଷ୍ଟ ୱାର୍ଡ଼ଟା ଆପଣଙ୍କର ନାହିଁ, ସେଥିପାଇଁ। ଆଚ୍ଛା, ଦେଖିବା, ଯଥେଷ୍ଟ ୱାର୍ଡ଼ ଅଛି। ହଉ, ଠିକ୍ ଅଛି। ନେକ୍ସଟ, ଏହି ଶତାବ୍ଦୀରେ ଭାରତର ମରୁଡ଼ିର ପରିମାଣ ଏବଂ ତୀବ୍ରତା ଯଥେଷ୍ଟ ବୃଦ୍ଧି ପାଇବ। ଏହି ଶତାବ୍ଦୀ ତ ଲେଖା ହେଇନି କିଛି, ଚଳିତ ଶତାବ୍ଦୀ ମାନେ କରେଣ୍ଟ ବୋଲି, କରେଣ୍ଟର ଅର୍ଥ ହେଉଛି ଚଳିତ, ତେଣୁକରି ଏହି ଶତାବ୍ଦୀଟା ଆପଣଙ୍କର ଭୁଲ ହେଇଗଲା। ଠିକ୍ ଅଛି, Option D will be the right answer. So friends, ଆଜିକାର ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଗୋଟେ କମ୍ପ୍ଲିଟ୍ PDF ଆପଣ ପାଇପାରିଲେ। ଯଦି ଭିଡ଼ିଓଟି ସତରେ ପସନ୍ଦ ଲାଗୁଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଲାଇକ୍ ହିଁ ଆମକୁ ମୋଟିଭେଟ୍ କରୁଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। Next question, question number 35. The states should devote more funds towards the reduction of natural calamities in the states. Okay, natural calamity ମାନେ ଦୈବୀ ଦୁର୍ବିପାକ ଯେଉଁଟା କୁହନ୍ତି। ତ କ୍ୱେଶ୍ଚିନ୍ ନମ୍ବର 35ର ରାଇଟ୍ ଆନ୍ସର୍ ହେଇଯାଉଛି option number A, that is ରାଜ୍ୟଗୁଡ଼ିକରେ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିଗରେ ରାଜ୍ୟଗୁଡ଼ିକ ଅଧିକ ଅର୍ଥ ଉତ୍ସର୍ଗ କରିବା ଉଚିତ। ଦେଖିବା ଗୋଟେ ଗୋଟେ ଅକ୍ଷର ଠିକ୍ ଅଛି ନା ନାହିଁ। ଦ ଷ୍ଟେଟ୍ should devote ମାନେ ଉତ୍ସର୍ଗ କରିବା, more funds towards the reduction of natural calamities. ରାଜ୍ୟଗୁଡ଼ିକରେ ଆପଣ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ କରିବା ଦିଗରେ ରାଜ୍ୟଗୁଡ଼ିକ ଅଧିକ ଅର୍ଥ ବ୍ୟୟ କରିବା ଦରକାର, କାରଣ ପ୍ରାକୃତିକ ବିପର୍ଯ୍ୟୟକୁ ଯଦି ଆପଣଙ୍କର ସମ୍ମୁଖୀନ କରିବେ ନାହିଁ, ତାହେଲେ ଆପଣଙ୍କର ଯେଉଁ ଅଛି ଶସ୍ୟ କ୍ଷେତ୍ର ଗୁଡ଼ାକ ସବୁ ନଷ୍ଟ ହେଇଯିବ। ବାକି ଅପସନ୍ କାହିଁ ଭୁଲ ହେଲା? ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିଗରେ ରାଜ୍ୟଗୁଡ଼ିକ ଅଧିକ ଅର୍ଥ ଉତ୍ସର୍ଗ କରିବା ଉଚିତ। ରାଜ୍ୟ ରାଜ୍ୟ ବାରମ୍ବାର ବୋଲି ଲେଖା ହେଇଛି, ତେଣୁକରି ଏଇଟା ଭୁଲ ହେଲା ବୋଧେ। ରାଜ୍ୟଗୁଡ଼ିକର ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିଗରେ ରାଜ୍ୟ ଅଧିକ, ପୁଣି ଆଉଥରେ ରାଜ୍ୟଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିଗରେ ରାଜ୍ୟଗୁଡ଼ିକ ଅଧିକ ଅର୍ଥ ଉତ୍ସ କରିବା ଉଚିତ, ଇଏ ତ ଠିକ୍ ଅଛି। ରାଜ୍ୟରେ ପ୍ରାକୃତିକ, ଆଚ୍ଛା, ରାଜ୍ୟ ଖାଲି ରାଜ୍ୟରେ ଦେଇଛି, ତେଣୁକରି ଭୁଲ ହେବ। ରାଜ୍ୟ ଷ୍ଟେଟ୍ସ ଅଛି ମାନେ ରାଜ୍ୟ ଗୁଡ଼ିକରେ ହେବ। ଏଠି ରାଜ୍ୟ ଗୁଡ଼ିକରେ ଅଛି, ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିଗରେ ରାଜ୍ୟ, ପୁଣି ଖାଲି ରାଜ୍ୟ ଦେଇଦେଇଛି। ରାଜ୍ୟ ଗୁଡ଼ିକ, ରାଜ୍ୟ ଗୁଡ଼ିକ ହେବା ଦରକାର। ରାଜ୍ୟ ଗୁଡ଼ିକରେ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ପାଇଁ ରାଜ୍ୟଗୁଡ଼ିକ ଅଧିକ ଅର୍ଥ ତ୍ୟାଗ, ତ ତ୍ୟାଗ ମାନେ ଗିଭ୍ ଅପ୍ କରନ୍ତି କି ଦେଇଦିଅନ୍ତି କି ନା, ମାନେ ଖଟାନ୍ତି, ଇନଭେଷ୍ଟ କରନ୍ତି। ଇନଭେଷ୍ଟ କଲେ ଆପଣଙ୍କର ରେଜଲ୍ଟ ପାଇବେ, କାହାକୁ ଦେଇଦେଲେ ତ ଆପଣଙ୍କର ଫେରିକି ପାଇବେନି ନା। ତ option number A will be the right answer. ଟିକେ ଆପଣଙ୍କର ଏଇଟା ଆପଣଙ୍କ ପାଇଁ ଟ୍ରାନ୍ସଲେସନଟା ଡିଫିକଲ୍ଟ ରହିଥିଲା। ଠିକ୍ ଅଛି। ସୋ ଏଭଳି ଆପଣଙ୍କର ମଡରେଟ୍ କ୍ୱେଶ୍ଚିନ୍ ଆସିବ ଆର ଆନ୍ସର୍ କି ହେଲେ ଆପଣଙ୍କର ଅଛି। ଯେଉଁମାନେ ଏହାର PDF ଅତି ସହଜରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 8280632124। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ସତରେ ହୃଦୟସ୍ପର୍ଶୀ ହୋଇପାରିଛି, ହୃଦୟରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ। ସୋ ଭଗବାନ କରନ୍ତୁ ଆପଣଙ୍କର ଏଥର PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ହେଲେ ବି ଗୋଟେ ହେଇଯାଉ। ତ ଏମିତି ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆପଣ ଚାହାନ୍ତି, ଆମକୁ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ସେ ରିଲେଟେଡ଼ ଭିଡ଼ିଓ ଆମେ ଡେଫିନେଟଲି ନେଇ ଆସିବୁ। So friends, till then keep watching. Jay Jagannath.